ଲାଞ୍ଜିଗଡ଼ ସହରାଞ୍ଚଳ ଓ ଗ୍ରାମାଞ୍ଚଳର ବିକାଶ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଗ୍ରାମାଞ୍ଚଳର ଲୋକଙ୍କ ପାଇଁ ବରଦାନ ସ୍ୱରୂପ ହୋଇଆସିଛି। ବ୍ଲକ ଅଞ୍ଚଳରେ ଅନେକ ଗାଁ ସ୍ଥାପନ ହୋଇ ଆଜକୁ 100 ବର୍ଷରୁ ଉର୍ଦ୍ଧ୍ୱ ହେବ। ଅତି ଦୁର୍ଭାଗ୍ୟର ବିଷୟ ଯେ ଏମିତି ଅନେକ ଗାଁ ରହିଛି, ଯେଉଁଠି ସାଧାରଣ ପାଦଚଲା ରାସ୍ତାଟିଏ ନାହିଁ। ଗମନାଗମନ ଅଭାବ ଯୋଗୁଁ ଆଜି ସରକାରଙ୍କ ବିଭିନ୍ନ ଯୋଜନା ଉକ୍ତ ଅଞ୍ଚଳମାନଙ୍କରେ ଅପହଞ୍ଚ ହୋଇପଡ଼ିଛି। ଏପଟେ ରାଜ୍ୟ ସରକାର ଆମ ଗାଁ ଆମ ବିକାଶ ଧାରାରେ 428ଟି ଜନହିତକର ଯୋଜନା କରିଥିବା ବେଳେ କେନ୍ଦ୍ର ସରକାର ମଧ୍ୟ ଅନେକ ଗୁଡ଼ିଏ ଯୋଜନା କରି ଗ୍ରାମାଞ୍ଚଳର ଗରିବ ଆଦିବାସୀଙ୍କ ଜୀବନଧାରାରେ ବହୁତ ବଡ଼ ପରିବର୍ତ୍ତନ ଆଣିଥିବା କଥା କହୁଥିଲେ ମଧ୍ୟ ଏବେ ବି ଅନେକ ଅପହଞ୍ଚ ଇଲାକାର ଲୋକେ ଏସବୁ ଯୋଜନା କ'ଣ ଜାଣିନାହାନ୍ତି। ଏଭଳି ଏକ ଦୁର୍ଗମ ପାହାଡ଼ ପର୍ବତ ଘେରା କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଜେପୁର ପଞ୍ଚାୟତର ଅନ୍ତର୍ଗତ ସାଇମସ୍କା ଗାଁ। ଏହି ସାଇମସ୍କା ଗାଁ ଲାଞ୍ଜିଗଡ଼ ବ୍ଲକ ମହକୁମାଠାରୁ 40 କିଲୋମିଟର ଦୂର ହୋଇଥିବା ବେଳେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରୁ 14 କିଲୋମିଟର ଦୂରରେ ଏହି ଗାଁ ଅବସ୍ଥିତ। ଏହି ଗାଁ ଆଜକୁ 200 ବର୍ଷରୁ ଉର୍ଦ୍ଧ୍ୱ ହେବ। 20ଟି ଆଦିବାସୀ ପରିବାର ବସବାସ କରୁଥିବା ବେଳେ ଏହି ଗାଁରେ ଅନେକ ଗୁଡ଼ିଏ ସମସ୍ୟା ଦେଖାଯାଇଛି। ମୁଖ୍ୟ ସମସ୍ୟା ହେଉଛି ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି ଓ ପାନୀୟ ଜଳ। ରାସ୍ତା ନଥିବାରୁ ସାଇମସ୍କା ଗ୍ରାମବାସୀ ଏଭଳି ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ନଥିବା ଯୋଗୁଁ ଦାୟିତ୍ୱରେ ଥିବା ସ୍ୱାସ୍ଥ୍ୟକର୍ମୀ ବର୍ଷକୁ ଥରେ ଗାଁକୁ ଆସୁଥିବାରୁ ଲୋକେ ପ୍ରାଥମିକ ଚିକିତ୍ସାରୁ ମଧ୍ୟ ବଞ୍ଚିତ ରହୁଛନ୍ତି। ଯେକୌଣସି ରୋଗ ହେଲେ କିମ୍ବା ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୋହି ନେଇ 3 କିଲୋମିଟର ପାଦରେ ଚାଲି ଚାଲି ବାତେରପଡ଼ା ମୁଖ୍ୟ ରାସ୍ତାକୁ ଅଣାଯାଇଥାଏ। ଗାଁରେ ଗୋଟିଏ ହେଲେ ନଳକୂପ ନାହିଁ। ଏଥିପାଇଁ ନିଜ ବ୍ୟବହାର ପାଇଁ ଗାଁ ନିକଟସ୍ଥ ଝରଣାରୁ ପାଣି ସଂଗ୍ରହ କରି ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି, ଯାହାଫଳରେ ବିଭିନ୍ନ ସମୟରେ ସ୍ୱାସ୍ଥ୍ୟାବସ୍ଥା ଭଲ ରହୁନାହିଁ। ଅନେକ ସରକାରୀ ଯୋଜନା ଥିଲେ ବି ସବୁ ଅପହଞ୍ଚ ହୋଇପଡ଼ିଛି ଏଠାକାର ଅଧିବାସୀମାନଙ୍କ ପାଇଁ। ଆଜି ପର୍ଯ୍ୟନ୍ତ ବିଧାୟକ, ବ୍ଲକ ଅଧ୍ୟକ୍ଷ, ସ୍ୱାସ୍ଥ୍ୟକର୍ମୀ, ଗାଁ ଦାୟିତ୍ୱରେ ଥିବା କୃଷି ଅଧିକାରୀ, ପ୍ରାଣୀ ଚିକିତ୍ସା କର୍ମଚାରୀ, ନିର୍ବାଚିତ ସରପଞ୍ଚଙ୍କ ମଧ୍ୟ ଗାଁରେ ପାଦ ପଡ଼ିନଥିବା ଗାଁ ଲୋକେ ପ୍ରକାଶ କରିଛନ୍ତି। ଏହି ଗାଁ ପାଇଁ ବିଜୁଳି ଆଲୁଅ ସାତ ସପନ ପାଲଟିଥିବା ବେଳେ ଡିବିରି ଆଲୁଅ ହିଁ ସେମାନଙ୍କ ସାହା ଭରସା। ଏମିତି ବିଭିନ୍ନ ସମସ୍ୟା ଦେଇ ଘାଣ୍ଟି ଚକଟି ହେଉଛନ୍ତି ସାଇମସ୍କା ଗ୍ରାମବାସୀ। ଏନେଇ ଆମେ ବିଡିଓଙ୍କୁ ଯୋଗାଯୋଗ କରିଥିଲୁ ଏବଂ ସେ କହୁଛନ୍ତି ଯେ ଉକ୍ତ ଗ୍ରାମକୁ ଯାଇ ନିଜେ ଦେଖିଲା ପରେ ହିଁ ପ୍ରତିକ୍ରିୟା ଦେଇପାରିବି ଏବଂ ସେ ଗାଁ ଯାଇ ଦେଖିବି ଏବଂ ଯାହା ବି ସମସ୍ୟା ଅଛି ନିଶ୍ଚୟ ସମସ୍ୟାର ସମାଧାନ କରାଯିବ ବୋଲି ବିଡିଓ ଜିତେନ୍ଦ୍ର ମିଶ୍ର କହିଛନ୍ତି। ତ କେବେ ବିଡିଓଙ୍କ ପାଦ ପଡୁଛି ସାଇମସ୍କା ଗାଁରେ ଏବଂ କେବେ ସାଇମସ୍କା ଗ୍ରାମବାସୀଙ୍କ ସମସ୍ୟା ଦୂର ହେଉଛି, ତାହା ଦେଖିବାକୁ ବାକି ରହିଲା। ଏହି ସମସ୍ୟା ପ୍ରତି ଜିଲ୍ଲା ଓ ବ୍ଲକ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ସାଧାରଣରେ ଦାବି କରିଛନ୍ତି ଅମର ନାୟକ, ଇନ୍ଦ୍ର ମାଝୀ, କାଳିଆ ମାଝୀ, ରାୟ ମାଝୀ, କାମଦେଇ ମାଝୀଙ୍କ ସମେତ ଗ୍ରାମବାସୀମାନେ।
ଆଜ୍ଞା, ମୋର ନାଁ ଗୁଜୁ ମାଝୀ ଆଜ୍ଞା। ବିଜେପୁରରେ ଚାଉଳ ମିଳିଲା ତ ଗାଡ଼ି ଭଡ଼ା କରି ଆମେ ବାତେରପଡ଼ା ଆଣିଲୁ। ଯାଉ ଦଉଛନ୍ ଆଜ୍ଞା ଟଙ୍କା ଗୋଟେ କି କେତେ ନଉଛନ୍, ସେ ଚାଉଳ ସିନା ଆମକେ 15-20 ଟଙ୍କା ପଡ଼ିଯାଉଛେ। ବହି ଆନୁଛୁ ବାତେରପଡ଼ା, ରାସ୍ତାଘାଟ ନାଇଁ କିଛି, ସବୁ ଅସୁବିଧା ହେଇଯାଉଛେ। ଜର ଦୁଃଖ ହେଲେ ବି କେତେ କଷ୍ଟରେ ଆମେ ବୋଇ କରି ବାତେରପଡ଼ାକୁ ନଉଛୁ। ବୋଲେ ସେ ଆମର ଆଜ୍ଞା ଗୋଟେ ଅଛି ବୋଲି ଜର ତାର ସବୁଦିନ ପାଇଁ ଭଲ ହେଇ କରିଥାଉ, ଆମକୁ ସାହାଯ୍ୟ ସୁବିଧା କରୁଛେ। ଜର ଦୁଃଖ ହେଲେ ବି ସେ ନିଜେ ଆସିକରି ବି ବହି ନଉଛେ। ଆରି ଡକ୍ଟର ଆଜ୍ଞା ମାନକେ ଡାକି କରି ତାଙ୍କର ଘରେ ରଖି ଗାଧା ପାଧା କରିକି ବି ଆମକେ ସକଲଉଛେ ଆଜ୍ଞା। ଆର୍ ଦେଖୁଛ ତ ଖାଇବାର ପିଇବାର ଅସୁବିଧା ଆମେ ପଡ଼ୁଛୁ ଆଜକେ। କା ଦେଖ, ଡଙ୍ଗର ମାରିଲେ ରନ୍ଧା, ନହେଲେ ଦହିଲା କନ୍ଦା ବୋଲଲା ଆଜ୍ଞା। ଏ ଚାଉଳ ଦୁଇଟା ମିଲୁଛେ, ତେବେ ବହି ଆନୁଛୁ। କନ୍ଦା କଲିଆ କଲି କରି ତ ଆମେ ଚଲୁଛୁ ଆଜ୍ଞା। ଆଜିକାଲି ତ ଖରା ମାସ, ଜଙ୍ଗଲକେ ଯାଉଛୁ ଆରି କନ୍ଦା କନ୍ଦି ମିଳିଲେ କଲି କରି ଆନି କରି ଆମେ ଖାଉଛୁ।
ତମେ ଏଇ ରାସ୍ତାଘାଟ ରାସ୍ତା ଲାଗତି କେବେ ପଞ୍ଚାୟତରେ କି ବ୍ଲକରେ ଜଣେଇଥିଲ କି?
ଆଜ୍ଞା, ଭୋଟ ହେଲା ବେଲେ ମନ୍ତ୍ରୀ, MLA, କାଁ କାଁ ଲୋକମାନେ ଆସୁଛନ୍ ଆର୍ ଆମକେ ଭୋଟ ଦିଅ, ଆମେ ତମର ରାସ୍ତା କରିଦେବୁ, ତମର ସୁବିଧା କରିଦେବୁ ବୋଲେ ଆମକେ କହୁଛନ୍। ଆର୍ ପରେ ଆଜ୍ଞା ନାଇଁ ନାଇଁ, କେ ବି ସୁବିଧା ଚାହିଁବାର ନାହିଁ।
ତ ତମେ ଏବେ କାଣା ଚାହୁଁଛ? ତମେ ଏବେ କାଣା ଚାହୁଁଛ?
ଆମକେ ଆଜ୍ଞା ରାସ୍ତାଘାଟ ଗୋଟେ ସୁବିଧା କରିଦଉ। ଆର୍ ପିଇବା ପାଣି ଆଜ୍ଞା ଦେଖ, ଗଇତି ରପା ନଉଛୁ ଆର୍ କାର୍ଡ କେତି କୁଡ଼ୁଛୁ ଆରି ପାଣି ବୋଲେ ସେ ପାଣି ଆନି କରି ଆମେ ଖାଉଛୁ। ଅସୁବିଧା, ବର୍ଷା ମାସେ ବି ଗନ୍ଦାଲ ପାଣି ଖାଉଛୁ, କାଦ ପାଣି ଖାଉଛୁ, ଗାଧୋଇବା ପାଇଁ ବି ଅସୁବିଧା, ଖାଇବା ପାଇଁ ବି ଅସୁବିଧା, ଏମିତି ହେଉଛି ଆଜ୍ଞା। ଆର୍ କାଁ କରିବୁ ଏତିଠୁ ଆରାମସେ ନହେଲେ ପାଇପ୍ ଫୁପା ଗୋଟେ ସେଟିଂ କରି ଗାଁକେ ଆମକେ ଆନିଦେଲେ ଗୋଟେ ବଢ଼ିଆ ସୁବିଧା ହେବ। ଆମକେ ସରକାର ଦେଲେ ଏନର୍ଜି କାମ ଏଟା ଆଜ୍ଞା। ଗଇତି ରପା ଲଗେ କୁଡ଼ଲୁ ତ ମାଟି ସିନା ଆଜ୍ଞା କୁଡ଼ି କରି ଫିକି ଦେବୁ। ଦେଖନ୍ତୁ, ଏ ପଥର ମାନେ ଅଛେ, ଆମକେ କେନ୍ ସମିତି କି ଜିଲ୍ଲା ପରିଷଦ କି MLA fund ଏଟା କେନ୍ଟା ଗୋଟେ ଆଜ୍ଞା ସରକାର ଯଦି ସାହାଯ୍ୟ କରତନ୍ ବୋଲେ ଗାଡ଼ି ଗୁଡ଼ା ଲଗେଇ କରି ଆଜ୍ଞା ଏ ପଥର ସବୁ ଏ ତଳ ଆଡ଼େ ଉସ୍କେଇ ଦେଲେ ଆମେ ଆରାମସେ ସୁବିଧା ହେତା ଆଜ୍ଞା ବୁଲବା ଚାଲବା ଲାଗି। ଦେଖନ୍ କେଡ଼େଟା ରାସ୍ତା ଆଜ୍ଞା ଏଟା, କେନ୍ ରାତି ବିକାଲ ଆସୁଥିବୁ, କେନ୍ ଆଡ଼େ ପଡ଼ିଯିବୁ କି କେନେ ଲାଇଟ୍ ଲୁଟା ନାଇଁ କି କିଛି ନାଇଁ, ଧରିକରି ଆସୁଥିବୁ, ଏନା ଝୁଟି ପଡ଼ବୁ, କେନେ କେତେ ଗୋଲଗୋଳା କରି ପଡ଼ିଯିବୁ, ମରି ବି ଯାଇପାରୁ। ଦୁଇ ଜଣ ମଲେ ନା ଆଜ୍ଞା, ହେନ ପଡ଼ିକରି ଦୁଇ ଜଣ ମଲେ ନା ତ। ହେନ ବଡ଼ ବଡ଼ ପଥର ଥିଲା, ସେ ପଥରକେ ଆମେ ଗାଁର ଲୋକ ସବୁ ଲୋକ ଆସିକରି ଆଜ୍ଞା ଗଛ ଗୁଟେ ଆର୍ ପଥର ଗୋଟେ ମଉଲ ଗଛ ବଡ଼ଟା ଗୋଟେ ଥିଲା ଆଜ୍ଞା, ସେ ମଉଲ ଗଛକେ ଡୁଲେଇ ଦେଲୁ ଆର୍ ପଥରକେ ଜଗଡ଼େଇ ଦେଲୁ ଆଜ୍ଞା ନଦୀତି, ଆର୍ ଏଟା ରହିଗଲା। ଆମକେ ସରକାର କିଛି ଗୋଟେ ସାହାଯ୍ୟ କଲେ ପଥର ଆରାମସେ ଗାଡ଼ି ଗୁଡ଼ା ଲଗେଇ କରି ଆଜ୍ଞା ଏଟା ସବୁ ଉଠେଇ ଦେଲେ ଧନ୍ୟବାଦ ଆଜ୍ଞା। ସେମାନକେ ଆମର ସରକାର ମାନକେ ଟିକେ ସାହାଯ୍ୟ କଲେ, ତାଙ୍କର ହାତ ଗୋଡ଼ ଆମେ ଧରୁଛୁ ଆଜ୍ଞା, ଟିକେ ସାହାଯ୍ୟ କରବେ। ଆର୍ ଏ କାମ ଯଦି ନାଇଁ କରିଦେଲେ ଆଜ୍ଞା ଆମେ କେନ୍ ସରପଞ୍ଚ କି ସମିତି କି କେନ୍ ଜିଲ୍ଲା ପରିଷଦ ଆର୍ ଭୋଟର ପାଇଁ ଆର୍ ଆଗାମୀ ଦିନକେ କେବେ ଆସନ୍ ନାଇଁ ଆଜ୍ଞା, ଆମେ ପୁରା ସେମାନଙ୍କୁ ଛାଡ଼ି ଆକା ଦେବୁ। ଆର୍ ଆମର ଗାଁ ଆମେ ପୁରା ଲଙ୍ଗେଇବୁ ନାଇଁ ଆଜ୍ଞା, ବାତେର ପଡ଼ା ଗାଟି ଆମେ ଚଗେଇ କରବୁ ନାଇଁ ଆଜ୍ଞା। ଏତ୍କି ଆମର ଛୋଟରୁ ଆମେ ବଡ଼ ହେଇଗଲୁ, ବଡ଼ରୁ ବୁଢ଼ା ହେଇଗଲୁ ନା ଆଜ୍ଞା, ସେଥିରେ ବି ଆମକେ ଯଦି କିଛି ସାହାଯ୍ୟ ଯଦି ସରକାର ନାଇଁ କରବେ ବୋଲେ ସାରା ଜୀବନ ଲାଗି ସେମାନକେ ଆମେ ପୁରା ଛାଡ଼ିଦେବୁ ଆଜ୍ଞା। ତାଙ୍କର ସବୁଦିନ ପାଇଁ ଆମେ ଜରନ ପାଣି ପିଇ ପିଇ କନ୍ଦା କାଲ କନ୍ଦା କୁଲି କୁଲି ଖାଇ ଖାଇ କରିବି ଆମେ ବଞ୍ଚବୁ ଆଜ୍ଞା। ତାଙ୍କର ହାତ ଗୋଡ଼ ଧରୁଛୁ, ଯଦି ସାହାଯ୍ୟ ନାଇଁ କଲନ୍ ବୋଲେ ମହାପୁରୁ।
ଲାଞ୍ଜିଗଡ଼ରୁ ମନୋଜ ଦୋରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।